ଭାରତୀୟ ଦଳ ବିଶ୍ୱ କ୍ରିକେଟକୁ ଜଣେ ପରେ ଜଣେ ସୁପରଷ୍ଟାର କ୍ରିକେଟର ଦେଇଛି। କେତେକ ଇତିହାସ ସୃଷ୍ଟି କରିଥିଲେ ଏବଂ ଆଜି ମଧ୍ୟ ଅନେକ ଭେଟେରାନ ଯେଉଁମାନେ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଦଳ ସହିତ ମଧ୍ୟ ଅଛନ୍ତି। ତେବେ ସେଠାରେ କିଛି ଖେଳାଳି ଥିଲେ ଯେଉଁମାନେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ ଏବଂ ଜାତୀୟ ଦଳର ଅଂଶ ହୋଇପାରିନଥିଲେ। କେତେକ କେବଳ ଗୋଟିଏ କିମ୍ବା ଦୁଇଟି ଫର୍ମାଟରେ ଭାରତର ପ୍ରତିନିଧିତ୍ୱ କରୁଥିଲେ। ଏହିପରି ଜଣେ କ୍ରିକେଟର ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଅଛନ୍ତି, ଯାହାର ସୁଯୋଗ ବର୍ତ୍ତମାନ ବହୁତ କମ୍ ହୋଇଯାଇଛି ଏବଂ ଲୋକମାନେ ତାଙ୍କ ଅବସର ବିଷୟରେ କଳ୍ପନା କରିବା ଆରମ୍ଭ କରିଦେଇଛନ୍ତି। ଆମେ ଯେଉଁ କିମ୍ବଦନ୍ତୀ ବିଷୟରେ କହୁଛୁ, ଆକ୍ରମଣକାରୀ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଚହଲ ଏପର୍ଯ୍ୟନ୍ତ ଓଡିଆଇ ଏବଂ ଟି-20ରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ଶେଷ ଥର ପାଇଁ ଚଳିତ ବର୍ଷ ଜାନୁଆରୀରେ ଭାରତୀୟ ଜର୍ସିରେ ଦେଖିବାକୁ ମିଳିଥିଲା। ସେ ଲକ୍ଷ୍ନୌରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳି ସେଥିରେ ଗୋଟିଏ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜର ଏକ ମ୍ୟାଚ୍ ଖେଳିଥିଲେ। ଏଥିସହିତ ସେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜର ଗୋଟିଏ ମ୍ୟାଚ୍ରେ ସୁଯୋଗ ପାଇଥିଲେ। ଭାରତକୁ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବାକୁ ପଡ଼ିବ। ଏହି ମ୍ୟାଚ୍ ଜୁନ୍ ମାସରେ ଖେଳାଯିବ। ସମସ୍ତ ସମ୍ଭାବନା ଅଛି ଯେ ତାପରେ ଚହଲଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ପାଇବେ ନାହିଁ। ବାସ୍ତବରେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଦଳରେ ରହିଥିବାରୁ ଏବଂ ଉତ୍କୃଷ୍ଟ ଫର୍ମରେ ଥିବାରୁ କୌଣସି ତୃତୀୟ ସ୍ପିନରଙ୍କ ପାଇଁ ଦଳରେ ସ୍ଥାନ ପାଇବା କଷ୍ଟକର। ଏଭଳି ପରିସ୍ଥିତିରେ ଚହଲଙ୍କୁ ବିନା ଟେଷ୍ଟ ଡେବ୍ୟୁ ନ କରି ଅବସର ନେବାକୁ ନ ପଡ଼ିଯାଏ ବୋଲି ସମ୍ଭାବନା ରହିଅଛି।